ନବ ଦାସଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ଝିଅ ଦୀପାଳି। ହଁ ଦର୍ଶକ ବନ୍ଧୁ, ଏବେ ନୂଆ ନୂଆ ରାଜନୀତିର ମଙ୍ଗ ଧରିଲେଣି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି। ବାପାଙ୍କ ଅଧୁରା ସ୍ୱପ୍ନକୁ ମଧ୍ୟ ସେ ପୂରଣ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କ ପାଇଁ ମଧ୍ୟ ସେ ସବୁବେଳେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବେ ବୋଲି କଥା ଦେଇଛନ୍ତି। ଝାରସୁଗୁଡ଼ାବାସୀଙ୍କ ପାଇଁ ନୂଆ ଆମ୍ବୁଲାନ୍ସ ସେବା ପ୍ରଦାନ କଲେ ଦୀପାଳି। ନବ ଦାସଙ୍କୁ ଝାରସୁଗୁଡ଼ାବାସୀ ବହୁତ ଭଲ ପାଉଥିଲେ। ସେ ଥିଲେ ଜଣେ ଦରଦୀ ମଣିଷ। ତାଙ୍କ ସୁଖ ଦୁଃଖରେ, ଭଲ ମନ୍ଦରେ ସେ ସବୁବେଳେ ଆଗରେ ରହୁଥିଲେ। ଆଉ ନବ ଦାସଙ୍କ ମୃତ୍ୟୁ ପରେ ମଧ୍ୟ ଝାରସୁଗୁଡ଼ାବାସୀ ତାଙ୍କ ପରିବାର ସହିତ ଅଛନ୍ତି ବୋଲି ଝିଅ ଦୀପାଳି ଦୃଢ଼ କଣ୍ଠରେ ଏକଥା କହିଛନ୍ତି ଏବଂ ସେଥିପାଇଁ ଝାରସୁଗୁଡ଼ାବାସୀଙ୍କ ପାଇଁ ସେ ମଧ୍ୟ ଏକ ଆମ୍ବୁଲାନ୍ସ ସେବା ପ୍ରଦାନ କରିଛନ୍ତି। ରାଜନୀତି କ୍ଷେତ୍ରରେ ପ୍ରଗାଢ଼ ଅଭିଜ୍ଞତା ଅଛି ଦୀପାଳିଙ୍କର। ବାପା ନବ ଦାସଙ୍କ ସହିତ ରାଜନୀତି ମଇଦାନରେ ସବୁବେଳେ ସାମ୍ନାକୁ ଆସନ୍ତି ଝିଅ ଦୀପାଳି। କହିବାକୁ ଗଲେ ଝିଅ ଦୀପାଳିଙ୍କ ରଥରେ ସାରଥୀ ଥିଲେ ବାପା ନବ ଦାସ ଏବଂ ଝିଅକୁ ମଧ୍ୟ ରାଜନୀତିର ସବୁ ଫର୍ମୁଲା ବାପା ହିଁ ଶିଖାଉଥିଲେ। ଆଉ ଏବେ ବାପାଙ୍କ ପରେ ରାଜନୀତିର ମଙ୍ଗ ଧରିଲେଣି ଝିଅ। ଆଉ ପୁଣି ଥରେ ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହିତ ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ସେ ବି ଆଗେଇ ଆସିଲେଣି। ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜନୀତିର ମଙ୍ଗ ଧରିଲେଣି ନେତା ଏବଂ ନେତ୍ରୀ। ହଁ ଆଜ୍ଞା, ଯେପରି ନିଜ ବାପା ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଆଗେଇ ଆସିଥିବା ବେଳେ ଅନେକ ରାଜନୈତିକ ଟାଣୁଆ ନେତାଙ୍କ ମୃତ୍ୟୁ ପରେ ତାଙ୍କ ସନ୍ତାନମାନେ ମଧ୍ୟ ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି। ଏବଂ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନେ ମଧ୍ୟ ବଦ୍ଧପରିକର ବୋଲି ସବୁଠି ପ୍ରକାଶ କରୁଛନ୍ତି। Bureau report, Odia news.
Press the subscribe button to stay updated.